ହି ଫ୍ରେଣ୍ଡସ୍, welcome କରୁଛି ଆଜିର ଷ୍ଟଡି ଭ୍ଲଗ୍କୁ। ଆଜି ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଅଛି ଆଉ ପୁରା ସିଓର, 100% ସିଓର ନ୍ୟୁଜ୍ ଅଛି। ଆଣ୍ଡ ବର୍ତ୍ତମାନ ଦେଖନ୍ତୁ, ତା ପୂର୍ବରୁ ମୁଁ କହି ରଖୁଛି, ସମୟ ହେଉଛି ଦିନ 11ଟା ଆଉ ମୁଁ ଷ୍ଟାର୍ଟ କଲି ଆଜିର ମୋର ଷ୍ଟଡି। ଆଣ୍ଡ ଅବଶ୍ୟ ଏଇ 11ଟା ଭିତରେ ମୋର ଦିନର ଅଧା କାମ କ'ଣ, ଅଧାରୁ ଅର୍ଦ୍ଧାଧିକ କାମ ଅଲରେଡ଼ି ସରିଯାଇଛି। ତ ମୁଁ ଆସିଗଲି ମୋର ଷ୍ଟଡିକୁ। ବର୍ତ୍ତମାନ ମୁଁ ବନେଇ ଦେଉଛି ଆଜି କ'ଣ କ'ଣ ଟାର୍ଗେଟ୍ ମୋତେ ଆଚିଭ୍ କରିବାର ଅଛି। କାହିଁକି ନା 50 ଡେଜ୍ର ଟାର୍ଗେଟ୍ ନେଲେ ବି ସୁଦ୍ଧା ଯଦି ପ୍ରତିଦିନକୁ ଆମେ ଟାର୍ଗେଟ୍ ନ ସେଟ୍ କରୁଛନ୍ତି ବା ପ୍ରତିଦିନକୁ ଆମେ ଯଦି ସକ୍ସେସ୍ ନ କରୁଛନ୍ତି, ତାହେଲେ ଆମର ଯେଉଁ ଗୋଟେ କମ୍ପାଉଣ୍ଡିଂ ଡେଜ୍ ଆସିବ, ତ ସେଟା କେମିତି ଗୋଟେ କମ୍ପାଉଣ୍ଡିଂ ବେନିଫିଟ୍ ହେଇପାରିବ? ତେଣୁ ଗୋଟେ ମନ୍ଥକୁ ବା ଗୋଟେ ଯେତେ ବି ଗୋଟେ 6 ମନ୍ଥ ହେଲା, ୱାନ୍ ଇୟର୍ ହେଲା, ତାକୁ ଗୋଟେ ସକ୍ସେସଫୁଲ୍ ବନେଇବାକୁ ହେଲେ ପ୍ରତ୍ୟେକଟି ଦିନକୁ ଆମକୁ ଜଗିବାକୁ ପଡ଼ିବ, ପ୍ରତ୍ୟେକଟି ଦିନକୁ ଆମକୁ ସଫଳତା ଭାବରେ ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ବହି ଥାକ ଏଯାଏ ବି ସଜେଇ ନାହିଁ ଆଉ ଏମିତି ଅଳିଆ ହେଇକି କେବେ ପଡ଼େନି। କିନ୍ତୁ କ'ଣ କରିବା, ହେଉଛି ତ ଆଉ ହେଉଛି ତ ହଉ, କିଛି କହିବାର ନାହିଁ। ଯାହା ହେଉଛି ହଉ, କିନ୍ତୁ ପଢ଼ାପଢ଼ି କିଛି ଚାଲିଥାଉ। ବର୍ତ୍ତମାନ ମୁଁ ନେଉଛି ମୋର ସମସ୍ତ ନୋଟ୍ ଆଣ୍ଡ ନୋଟ୍ ଗୁଡ଼ା କେଉଁଠି ପଶି ପାଶିକି ରହିଛି, ମୁଁ ତାକୁ ଖୋଜିକି ସବୁ କାଢ଼ୁଛି। ଆଣ୍ଡ ପାଞ୍ଚ ଯେତିକି note unit wise and chapter wise note ମୁଁ କରିଥିଲି, ତାକୁ ସବୁ ବର୍ତ୍ତମାନ କାଢ଼ିକି ବାହାର କରୁଛି ଆଉ ସେ ନୋଟ୍ ଗୁଡ଼ାକ ଆଜି ଷ୍ଟଡି ଟେବୁଲକୁ ଯାଉଛି। ହଁ, ଆଜି ସବୁ ଗୁଡ଼ାକ ହଟା ହେବ ଟେବୁଲରୁ ଆଣ୍ଡ କେବଳ ନୋଟ୍ ରହିବ। ତା ସହିତ ମୁଁ ଯେଉଁ ଚାପ୍ଟର ପଢ଼ିବି, ସେଇ ଚାପ୍ଟରର ସର୍ଟ ନୋଟ୍ କିମ୍ବା ଲଙ୍ଗ ନୋଟ୍ ଏସବୁ ଗୁଡ଼ା ରହିବ। ତ ବର୍ତ୍ତମାନ ମୁଁ ପାଇଗଲି ମୋର ସମସ୍ତ ନୋଟ୍ ଆଣ୍ଡ ଅବଶ୍ୟ ବହିଟାକୁ ଟିକେ ମୁଁ ବାଗେଇ ଦେବି ଆଜି। ତ ବର୍ତ୍ତମାନ ଟେବୁଲ ଉପରକୁ ସବୁ ନୋଟ୍ ଗୁଡ଼ାକ ପଳେଇଲା ପରେ ମୁଁ ଆଜି ନିଶ୍ଚିତ ଭାବରେ ନୋଟ୍ ମେକିଂ କରିବି, ସର୍ଟ ନୋଟ୍, ତା ସହିତ ରିଭିଜନ୍ କରିବି। ତ ଫ୍ରେଣ୍ଡସ୍, କହି ରଖିବି, ଜଣେ କିଏ ମୋତେ ଭିଉଅର୍ସ ଜଣେ କମେଣ୍ଟ କରିଥିଲେ, ଦିଦି, ମୋର କେଉଁ ଡିପାର୍ଟମେଣ୍ଟ? ନିଶ୍ଚିତ ଭାବରେ ମୋର ଓଡ଼ିଆ ଡିପାର୍ଟମେଣ୍ଟ। ଆଉ ଓଡ଼ିଆ ଡିପାର୍ଟମେଣ୍ଟ ବୋଲି ମୋତେ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ ହୁଏ। ଆଉ ଯେତେବେଳେ ମୁଁ ପିଜି କରୁଥିଲି, ସେତେବେଳେ ମୋ ହଷ୍ଟେଲରେ ଜଣେ କମର୍ସ ଡିପାର୍ଟମେଣ୍ଟର ସାଙ୍ଗ ଥିଲେ। ସିଏ ମୋତେ ସବୁବେଳେ, ସିଏ ଟପ୍ ଫ୍ଲୋରରେ ରହୁଥିଲେ, ମୁଁ ଗ୍ରାଉଣ୍ଡ ଫ୍ଲୋରରେ ରହୁଥିଲି। ସେ ମୋତେ ଓଡ଼ିଆ ଡିପାର୍ଟମେଣ୍ଟ ବୋଲି ମୋ ନାଁ ଧରି ନ ଡାକି ମୋତେ ଓଡ଼ିଆ ଡିପାର୍ଟମେଣ୍ଟ ବୋଲି ଡାକନ୍ତି। ଯେଉଁଠି ବି ଦେଖନ୍ତି, ଯେତେ ଲୋକଙ୍କ ଭିତରେ ଦେଖନ୍ତି ବା ହଷ୍ଟେଲରେ ଦେଖନ୍ତି, ସେତେବେଳେ ସେ ସବୁବେଳେ ମୋତେ ଓଡ଼ିଆ ଡିପାର୍ଟମେଣ୍ଟ ବୋଲି ଡାକନ୍ତି ଆଉ ମୋତେ ନିଜକୁ ପ୍ରାଉଡ଼୍ ଫିଲ୍ ହୁଏ। ଆଉ ମୋତେ ଯେତେବେଳେ ରୁମ୍ ଭିତରେ ଯେତେବେଳେ ସିନିୟର ପିଲାମାନେ ଥାଆନ୍ତି, ସିନିୟର ଦିଦିମାନେ, ସେମାନେ ମୋତେ କୁହନ୍ତି, ତୁ ଏତେ ଟିପିକାଲ ଓଡ଼ିଆ କହନି, ଆମେ ବୁଝିପାରୁନୁ। ଆଉ ମୋତେ ସେତେବେଳେ ନିଜକୁ ପ୍ରାଉଡ଼୍ ଫିଲ୍ ହୁଏ, ସିରିୟସଲି କହୁଛି। ତ ଆଉ ଗୋଟେ ଜିନିଷ ନିଜ ଭିତରେ ଏଇଟା ମୁଁ କହିବି ଯେ ଆଜି ମୁଁ ଯଦି ଲିଟରେଚର୍ ପଢ଼ିଛି ବୋଲି ଆଜି ନିଜ ଭିତରେ ଯେତିକି ଷ୍ଟ୍ରଙ୍ଗନେସ୍ ମୋର ରହିଛି, କେବଳ ମୁଁ ଲିଟରେଚର୍ ପଢ଼ିଛି ବୋଲି। ଆଉ ମୋ ନିଜ ଭିତରେ ଯେତିକି ସଂସ୍କାର ତିଆରି ହେଇଛି, ମୋ ପରିବେଶ, ମୋ ପରିବାରରୁ ଯେତିକି ମୁଁ ପାଇଛି, ସେତିକି ମୁଁ ମୋ ଏଜୁକେସନ୍ରୁ ପାଇଛି। ତ ଫ୍ରେଣ୍ଡସ୍, କିଛି ସମୟ ନୋଟ୍ ମେକିଂ ପରେ ମୁଁ ଆସିଗଲି ଟିକେ ବାହାରେ ବୁଲିବାକୁ। ଦେଖନ୍ତୁ, ମୁଁ ଯେଉଁଠି ବୁଲେ ସବୁ ଗୁଡ଼ାକ ଜଳାଶୟ ଭର୍ତ୍ତି ହେଇଯାଇଛି ବର୍ଷାରେ, କିନ୍ତୁ ପାଗ ଆଉ ସତେଜ ବହୁତ ପୁରା, ମାନେ ପରିବେଶ ବହୁତ ସତେଜ ଲାଗୁଛି ଆଉ ମନ ବି ବହୁତ ଭଲ ଅଛି, ସତେଜ ଅଛି। ତ ବର୍ତ୍ତମାନ ଟିକେ ବାହାରୁ ବୁଲାବୁଲି କରିକି ଯାଇସାରିଲା ପରେ ମୁଁ ପୁଣି ମୋର ଷ୍ଟଡି ଆରମ୍ଭ କରିବି ନିଶ୍ଚିତ ଭାବରେ। ଆଣ୍ଡ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ହଁ, ସମସ୍ତେ ଯେଉଁ ପଚାରୁଥିଲେ କେତେଜଣ ଏସ୍ଏସ୍ବିର ନୋଟିଫିକେସନ୍ କେବେ ଆସିବ, କେବେ ଆସିବ, କେବେ ଆସିବ, ଆଉ ସେ ସମୟ ଚାଲିଯାଇଛି। ଆଣ୍ଡ ଆପଣ ଯେତିକି ସ୍ପିଡ଼ରେ ପଢ଼ୁଥିଲେ, ଆପଣ ସବୁ ଡିପାର୍ଟମେଣ୍ଟରେ ଯେଉଁମାନେ ବି ଭିଡ଼ିଓଜ୍ ଦେଖୁଛନ୍ତି, ଆପଣମାନେ ଆପଣମାନଙ୍କର ଯେଉଁ ଷ୍ଟଡ଼ିର ସ୍ପିଡ଼କୁ ଆଉ ଟିକେ ବଢ଼ାନ୍ତୁ। ତେଣୁ ଖୁବ୍ ଜଲ୍ଦି ଏସ୍ଏସ୍ବିର 1065ଟା ପୋଷ୍ଟ, ଯେଉଁ ଅଦର ଯେଉଁ ଯେତିକି ସବଜେକ୍ଟ ରହିଛି, ତ ସେଥିରେ ନିଶ୍ଚିତ ଭାବରେ 1065 ପୋଷ୍ଟ ଆସିବ ବୋଲି ସେଇଟା ଚିଠି ହେଇସାରିଛି। ଆଣ୍ଡ କେଉଁଥିରେ କେତେ ପୋଷ୍ଟ ଆସିବ, ସେଇଟା ତ ବାହାରି ସାରିଲା ପରେ ଜଣାପଡ଼ିବ। କିନ୍ତୁ ଏତିକି ଟୋଟାଲ୍ ମିଶିକି 1065 ପୋଷ୍ଟ ଆସିବ ଏସ୍ଏସ୍ବିର ଲେକ୍ଚରମାନଙ୍କ ପାଇଁ। ତ କେମିତି ଲାଗୁଛି ଫ୍ରେଣ୍ଡସ୍? ଖୁସି ନିଶ୍ଚିତ ଭାବରେ ଲାଗୁଥିବ ଆଉ ମନରେ ସେତିକି ଉତ୍ସାହ ଯେତିକି ଡର ସେତିକି ଗୋଟେ ଲାଗୁଥିବ ଯେ କେତେବେଳେ ଆମେ କମ୍ପ୍ଲିଟ୍ କରିବା, ସିଲାବସ୍ ଚେଞ୍ଜ ହେବ କି କ'ଣ, ଏସବୁ ବହୁତ ସାରା ମନରେ ଆସିଯାଉଥିବ କନଫ୍ୟୁଜନ୍। କିନ୍ତୁ ତଥାପି ଆମକୁ ଆମ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ ଅଛି ଯେ କେତେ 1065 ପୋଷ୍ଟ, ଯେଉଁଟା ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ କଲେଜ ପାଇଁ ଏସ୍ଏସ୍ବି କଣ୍ଡକ୍ଟ କରୁଛି ଯେଉଁ ପୋଷ୍ଟ, ସେଇଟା ନିଶ୍ଚିତ ଭାବରେ ଜଲ୍ଦି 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 ବାହାରିବ। ତ ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା। ମୁଁ ଟିକେ ମୁଡ଼୍ ଫ୍ରେଶ୍ କରିବା ପାଇଁ ଚାହା ବୁଲି ଆସିଲି ବାହାରୁ 5 ମିନିଟ୍। ତା ସହିତ ମୋର ଚାହା କପ୍ ଧରି ବସିଗଲି ଷ୍ଟଡି ଟେବୁଲରେ। ହଁ, ବର୍ତ୍ତମାନ ମୁଁ ୟୁନିଟ୍ 3 ବା ମଧ୍ୟଯୁଗୀୟ ସାହିତ୍ୟ ହିଁ ପଢ଼ୁଛି, ଯେହେତୁ ମୋର ରସକଲ୍ଲୋଳ ଅଲରେଡ଼ି କମ୍ପ୍ଲିଟ୍ ସରିଛି, ସର୍ଟ ନୋଟ୍ ବନେଇ ସାରିଛି ଆଣ୍ଡ ରିଭିଜନ୍ ବି ଟିକେ ଟିକେ କରିଥିଲି। ତ ବର୍ତ୍ତମାନ ଚାହା କପ୍ ସହିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଧରିକି ବସିଗଲି। ଆଉ ସତ କହିବି, ଖରାପ ଭାବିବେନି, କିନ୍ତୁ ଏ ଯେଉଁ କାବ୍ୟ ନା, ସତରେ ଏବେ ଯଦି ଯିଏ ଲେଖିବ ସେ କେହି ପଢ଼ିବେନି। ଆଗରୁ ଯେହେତୁ ଗୋଟେ ଭାଷାର ଡେଭଲପ୍ କେମିତି ହେଇଛି, ଗୋଟେ ଯୁଗକୁ ଯୁଗର ପରିଚୟ ତ ଏସବୁକୁ ନିଶ୍ଚିତ ଭାବରେ ଜାଣିବା ପାଇଁ ଆମକୁ ସେସବୁ ଜିନିଷ ପଢ଼ିବାକୁ ପଡ଼ୁଛି। ଗୋଟେ ଲାବଣ୍ୟବତୀ, ଗୋଟେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଥିରେ ଏତେ ଯେଉଁ ବର୍ଣ୍ଣନା ବର୍ଣ୍ଣନା ବର୍ଣ୍ଣନା, ରୂପ ଲାବଣ୍ୟ ବର୍ଣ୍ଣନା, ଆକ୍ଚୁଆଲି ମୋତେ ବହୁତ ବୋରିଂ ଆଉ ପସନ୍ଦ ଲାଗେନି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ତାକୁ ଆଭଏଡ଼ କରେ। ମୁଁ ବହୁତ ଇଣ୍ଟରେଷ୍ଟର ସହିତ ପଢ଼େ। ତ ଆଉ ଗୋଟେ ଜିନିଷ ମୋତେ ବେଳେବେଳେ ହସ ବି ଲାଗେ, ଯେଉଁମାନେ OPSC ଦେଉଛନ୍ତି, ମାନେ OAS ଦେଉଛନ୍ତି, ଯେଉଁମାନେ ଟେକ୍ନିକାଲ ପିଲା ହେଇଥିବେ, ବାଇଚାନ୍ସ ସେମାନେ ଯଦି ଓଡ଼ିଆ ଅପସନାଲ୍ ରଖିଦେଲେ ତ ସେମାନେ ଯେତେବେଳେ ସତରେ ଆକୁ ପଢ଼ିବେ, ସେମାନଙ୍କର ମୁଣ୍ଡ ବୁଲେଇଯିବ ଯେଉଁ, କାହିଁକିନା ସେମାନଙ୍କର ଓଡ଼ିଆ ଅପସନାଲରେ ଏମିତି ହିଁ ରହୁଛି ତ ସିଲାବସ୍ରେ, ତ ତାଙ୍କ ମୁଣ୍ଡ ବୁଲେଇଯିବ ନିଶ୍ଚିତ ଭାବରେ ଆକୁ ପଢ଼ିଲେ, ମୋତେ ତ ଲାଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାହିଁକିନା କିଛି ଜଣ ଟେକ୍ନିକାଲ ଫ୍ରେଣ୍ଡ ମୋର ଅଛନ୍ତି, ସେମାନେ କୁହନ୍ତି ନିଶ୍ଚିତ ଭାବରେ ଓଡ଼ିଆ ବହୁତ ଡିଫିକଲ୍ଟ ସବଜେକ୍ଟ। କାହିଁ କାହାକୁ ସହଜ ଲାଗେ, କିନ୍ତୁ ଆମମାନଙ୍କୁ ବହୁତ କଷ୍ଟ ଲାଗେ, ସେମାନେ ହିଁ ନିଜେ ଆଡ଼ମିଟ୍ କରନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ 11ଟା 5 ହେଇଛି। ଓକେ, ତ ବର୍ତ୍ତମାନ କିନ୍ତୁ ମୋ ପୁଅ ଏଯାଏ ଶୋଇନି। ତେଣୁ ଭାବୁଥିବେ ମୁଁ କି ପରିସ୍ଥିତି ଦେଇକି ଗତି କରୁଛି। ସେ ବର୍ତ୍ତମାନ କହୁଛି, "ମାମା, ଆସ ଖେଳିବା।" ତ ଛାଡ଼ନ୍ତୁ ତାକୁ। ବର୍ତ୍ତମାନ ଦେଖନ୍ତୁ, ଶୋଇ ସାଇକି ଆସିଲି 11ଟା 40। 11ଟା 5ରୁ 11ଟା 40 ମୋତେ ଲାଗିଲା ତାକୁ ଜବରଦସ୍ତି ଶୋଇବାରେ। ବର୍ତ୍ତମାନ ମୁଁ ଟିକେ ଶାନ୍ତିରେ, ଏଇ ରାତିଟା କେବଳ ମୋ ନିଜର, ଆଉ କେହି ନୁହନ୍ତି। ତେଣୁ ଏଇ ରାତିଟାକୁ ଭଲ ଭାବରେ ଯେତେ ସମୟ ପର୍ଯ୍ୟନ୍ତ ହେଉଛି ହଉ, ଗୋଟେ ହଉ, 2ଟା ହଉ, 3ଟା ହଉ, ରାତି ପାହିଯାଉ, ତେଣୁ ପଢ଼ିବାର ଅଛି। କାହିଁକି ତେଣୁ ଏଇ ରାତି ସମୟଟା କେବଳ ଆମର, ଆଉ କାହାର ବି ଅଧିକାର ନାହିଁ ଏଇ ସମୟଟାକୁ ଛଡ଼ାଇ ନେବା ପାଇଁ, ଏମିତିକି ଆମ ନିଜର ମଧ୍ୟ। କାହିଁକିନା ଏ ସମୟଟା କେବଳ ଆମ ସ୍ୱପ୍ନର, ତାହା ପୁଣି ଶୋଇକି ନୁହଁ, ଚାହିଁକି, ଯେଉଁଟା ସତ କରାଯିବ ବହୁତ ପରିଶ୍ରମରେ, ମେହନତରେ। ତେଣୁ ମୋ ଭଳି ଅନେକ ଜଣ ଅଛନ୍ତି ଯେଉଁମାନଙ୍କର କିଛି ଅପସନ୍ ନାହିଁ ଲାଇଫ୍ରେ। ତେଣୁ ଏ ଗୋଟେ ମାତ୍ର ହିଁ ଅପସନ୍। ଆମେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛୁ, ତା ଦେହରେ ଅପସନ୍ ଅଛି, ଆମେ ଚୁଜ୍ କରୁଛନ୍ତି, କିନ୍ତୁ ଆମର କିଛି ଅପସନ୍ ନାହିଁ। ତେଣୁ ଏ ରାତି ହିଁ ଗୋଟେ ମାତ୍ର ଅପସନ୍। ଆମେ ସେଇ ସମୟଟାକୁ ହିଁ ଭଲ ଭାବରେ ୟୁଟିଲାଇଜ୍ କରିପାରିବା। ତେଣୁ ଢେର ସାରା ପଢ଼ନ୍ତୁ। ତ ବର୍ତ୍ତମାନ ମୁଁ ରିଭିଜନ୍ କରିକି ତାକୁ ଲେଖୁଥିଲି। ଆପଣ ରିଭିଜନ୍ କରିକି ଲେଖନ୍ତି କି ନାହିଁ, ମୋତେ ଜଣେଇବେ କମେଣ୍ଟରେ। ଆଣ୍ଡ କାହିଁକିନା ଲେଖିଲେ ମୋର ଆଉ ଟିକେ ଅଧିକା ମନେ ପଡ଼େ, ଯେତେ ହାତ ସ୍ପିଡ଼୍ ହେବ। ତ ବର୍ତ୍ତମାନ ସମୟ ହେଇଗଲାଣି 2ଟା। ଆଣ୍ଡ ଆଉ ମାନେ ଇଚ୍ଛା ଥିଲେ ବି କିନ୍ତୁ ତଥାପି ଟିକେ ନିଦ ବି ଲାଗି ଆସିଲାଣି, ତେଣୁକରି ମୁଁ ଆଉ ବସିପାରିବିନି। ତ ବର୍ତ୍ତମାନ ହେଇଯାଇଛି ଦେଖନ୍ତୁ ସମୟ 2ଟା, ଆଉ ମୁଁ ଷ୍ଟଡ଼ି ଟେବୁଲ୍ ଛାଡ଼ୁଛି। ଏଇଠି ଷ୍ଟଡ଼ି ଭ୍ଲଗ୍ ୱାଇଣ୍ଡ ଅପ୍ କରିବା ପୂର୍ବରୁ କହି ରଖିବି, ଯଦି ଆଜି ଭ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଯଦି ଭଲ ନ ଲାଗୁଛି, ଡିସଲାଇକ୍ କରିବେ। ତ ପୁଣି ଆସିବେ ଆଉ ଗୋଟେ ଷ୍ଟଡ଼ି ଭ୍ଲଗ୍ ନେଇକି, ସେତେ ପର୍ଯ୍ୟନ୍ତ ରହୁଛି। Thanks for watching. Love you all. Take care.